First video online teaching. ଯଦି ଏ ଟିଚିଂ ସକ୍ସେସଫୁଲ ହୁଏ, ଆମ ଭିତରେ ଭଲ ଗୁଡ୍ କମ୍ୟୁନିକେସନ ହେଇପାରେ, ଦେନ୍ ଆମେ ନେକ୍ସଟ ଏମିତି ସବୁ ପାଠ ପଢିବା। ମୁଁ ପୁରୀରେ ବହୁତ ଭଲ ଅଛି, ଲକଡାଉନରେ ଘରେ ଅଛି। ତମମାନେ ମଧ୍ୟ ସେଠି କନକପୁରରେ ଭଲରେ ଥିବ ଆଉ ପାଠ ପଢା ଠିକ ସେ କର, ଘରେ ରହିକି ଟାଇମ୍ ୱେଷ୍ଟ କରିବନି ପିଲେ। ଆସ, ଆମେ ବର୍ତ୍ତମାନ ଟପିକକୁ ଯିବା। 10th କ୍ଲାସର ଫାର୍ଷ୍ଟ ଚାପ୍ଟର ସରଳ ସହ ସମୀକରଣ, ଯୋଉଟା କି ଆମେ ପୂର୍ବ କ୍ଲାସ ମାନଙ୍କରେ ସବୁ ଅଡିଓ କଲିଂରେ ପଢି ସାରିଛେ। ଗୋଟେ ମେଥଡ, ଦିଟା ଇକ୍ୱେସନ ଥିବ, ଦିଟା ଇକ୍ୱେସନକୁ କିପରି ଆମେ ସମାଧାନ କରିବା, ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିବା, ବିଭିନ୍ନ ସର୍ତ୍ତ ଏବଂ ପୂର୍ବ ଇଏରେ ଦିଟା ଇକ୍ୱେସନକୁ ଆମେ ଗ୍ରାଫ ପେପର ୟୁଜ କରି ପିଲେ ସମାଧାନ ନିର୍ଣ୍ଣୟ କରିଛେ। ବର୍ତ୍ତମାନ ଆମେ ସେମିତି ଯୋଉଟା ଇକ୍ୱେସନକୁ ଆଉ ଗୋଟେ ଉପାୟରେ ସମାଧାନ କରିବା। ନେକ୍ସଟ ଉପାୟ ବା ନେକ୍ସଟ ମେଥଡ, ପ୍ରତିକଳ୍ପନ ପ୍ରଣାଳୀ, method of substitution. Method of substitution ବା ପ୍ରତିକଳ୍ପନ ୱାର୍ଡରେ ପିଲେ ତମେ ବୁଝିପାରିବ ସବଷ୍ଟିଟ୍ୟୁସନ ମାନେ କ'ଣ। ସବଷ୍ଟିଟ୍ୟୁସନ ମାନେ ଜଣେ ଜଣଙ୍କ ସ୍ଥାନ ନେବା। ଯେମିତିକି ମୁଁ ହେଲେ ତମକୁ ପାଠ ପଢଉଛି, ମ୍ୟାଥ ପଢଉଛି, କାଲି ଆଉ ଜଣେ ମୋର ମ୍ୟାଥ କ୍ଲାସ ତମର ଆଉ ଜଣେ ନେବେ ବା ଆଉ ଜଣେ ଟିଚର ନେବେ। ତାମାନେ ମୋ ଜାଗାକୁ ଆଉ ଜଣେ ମ୍ୟାଡାମ ବା ଆଉ ଜଣେ ସାର୍ ସବଷ୍ଟିଚ୍ୟୁଟ କଲେ। ସେମିତି ସବଷ୍ଟିଟ୍ୟୁସନ ୱାର୍ଡ ତମେ ବୁଝିପାର, ଏଠି ଜଣେ ଜଣଙ୍କର ସ୍ଥାନ ଗ୍ରହଣ କରୁଛି। ଏଠି କିଏ କାହା ସ୍ଥାନ ଗ୍ରହଣ କରୁଛି? ତ ପିଲେ, ଆମର ଜାଣିଛେ କି ଆମର ଇକ୍ୱେସନ ଗୋଟେ ଲେଖିବା। ଆମର ସରଳ ସହ ସମୀକରଣ ଇକ୍ୱେସନ କ'ଣ? A1x plus b1y plus c1 is equal to 0। ସମାଧାନ କରିବା, ତା ମାନେ ନିଶ୍ଚିତ ଆଉ ଗୋଟେ ଇକ୍ୱେସନ ଦରକାର। ତ ଆଉ ଗୋଟେ ଇକ୍ୱେସନ ହଉଛି a2x plus b2y plus c2 is equal to 0। ଯୋଡ଼େ ଇକ୍ୱେସନ ଆମେ ପାଇଗଲେ। ତ ଏଇ ମେଥଡ ଅଫ ସବଷ୍ଟିଟ୍ୟୁସନ କ'ଣ କହୁଛି, କିଏ କାହାକୁ ସବଷ୍ଟିଚ୍ୟୁଟ କରୁଛି, ଆମେ ବୁଝିବା। ଏ ମେଥଡ ପିଲେ କେମିତି ସଲ୍ଭ କରିବା ନା, ପ୍ରଥମେ ଇକ୍ୱେସନ 1 ଯାହା ଦେଇଛି, କ'ଣ ଦେଇଛି ନା a1x plus b1y plus c1 is equal to 0। ଏଠି ପ୍ରଥମ କାମ, ଆମେ ଗୋଟେ ଅଜ୍ଞାତ ରାଶିକୁ ଆଉ ଗୋଟେ ଅଜ୍ଞାତ ରାଶିରେ ପ୍ରକାଶ କରିବା। ଏଠି ଅଜ୍ଞାତ ରାଶି କିଏ ଅଛି? X, ଆଉ ଗୋଟେ ଅଛି y। ତ x କୁ y ବା y କୁ x, ଏ ଦିଟା ତମେ ଯାହା ନେଇପାରିବ। ଗୋଟେ ଅଜ୍ଞାତ ରାଶିକୁ ଆମେ ଆଉ ଗୋଟେ ଅଜ୍ଞାତ ରାଶିରେ ପ୍ରକାଶ କରିବା। କେମିତି କରିବା ନା a1x plus b1y plus c1 is equal to 0। ମୁଁ ଏଠି y କୁ x ଆକାରରେ ପ୍ରକାଶ କରୁଛି, ତ କେବଳ y ପାର୍ଟଟା ଏଠି ରଖିବି ଲେଫ୍ଟ ସାଇଡରେ, LHS ରେ କେବଳ ଲେଫ୍ଟ ପାର୍ଟରେ ରଖିବି, RHS କୁ ଆଉ ବାକି ତକ ନେଇଯିବି। ନେଲେ କ'ଣ ହବ ନା b1y is equal to minus a1x minus c1. Then y is equal to minus, common ନେଇଗଲି, a1x plus c1 by b1 ଟା ଏପଟେ ହରା ହବ ଯାଇକି, b1 is equal to b1 ଗଲା। ତ ଏଠି y କୁ ପିଲେ ଆମେ x ଆକାରରେ ପ୍ରକାଶ କରିଦେଲେ। ଦେଖ, ଏଇ ଇକ୍ୱେସନ 1 ରୁ, ଇକ୍ୱେସନ 1 କୁ ଆମେ y କୁ x ଆକାରରେ ପ୍ରକାଶ କରିଦେଲେ, y is equal to minus a1x plus c1 by b1। X ଆକାରରେ ପ୍ରକାଶ ପାଇଲେ, କୋଉଠୁ ପାଇଲେ ନା ଇକ୍ୱେସନ 1 ରୁ ପାଇଲେ। ତ ପରବର୍ତ୍ତୀ ଆମ ପିଲେ କାମ କଣ ନା ଏଇ ଯୋଉ y ର ମୂଲ୍ୟ x ଆକାରରେ ପ୍ରକାଶ ପାଇଛି, ସେଇଟାକୁ ଆମେ ନେକ୍ସଟ ଇକ୍ୱେସନ 1 ଏଟା ପାଇଛେ, ଦେନ୍ ଇକ୍ୱେସନ 2 ରେ ଆକୁ ପୁଟ୍ କରିବା। Y ର ଭ୍ୟାଲ୍ୟୁ ଯୋଉଟା ବାହାରିଲା, ସେଟା ଇକ୍ୱେସନ 2 ରେ y ଜାଗାରେ ପୁଟ୍ କରିବା। ଦେଖିବା କଣ ହଉଛି, ପୁଟ୍ କରି କଣ ହଉଛି। ଇକ୍ୱେସନ 2 ଅଛି a2x plus b2y plus c2 is equal to 0। ଆମେ ଏଇ y ର ମୂଲ୍ୟକୁ ଇକ୍ୱେସନ 2 ରେ ପୁଟ୍ କରିବା, କାରଣ ଏଟା ଇକ୍ୱେସନ 1 ରୁ ପାଇଛେ। ତ ପୁଟ୍ କରିବା a2x plus b2, y ଜାଗାରେ କେତେ ପକେଇବା ନା minus a1x plus c1 by b1 plus c2 is equal to 0। ବୁଝିପାରିଲ? ମୁଁ ଇକ୍ୱେସନ 1 ରୁ y କୁ x ଆକାରରେ ପ୍ରକାଶ କରୁ। ତମେ କହିବ, ମିସ୍, ଆମେ x କୁ y ଆକାରରେ ପ୍ରକାଶ କରୁ, ହବ। ଯୋଉଟା ପ୍ରକାଶ କରିବ ସେ ତା ଭ୍ୟାଲୁଟାକୁ ଇକ୍ୱେସନ 2 ରେ ପୁଟ୍ କରିବ। ବର୍ତ୍ତମାନ ପୁଟ୍ କରିଦେଲେ, ପାଇଲେ ଆମେ ଗୋଟେ, ତାକୁ ସମାଧାନ କରିବା। ବର୍ତ୍ତମାନ ଲସାଗୁ ନେଇଯିବ, ଏଟା ଲିଭି ଦଉଛି। ସମାଧାନ ପିଲେ ଲସାଗୁ ନେଇଯିବା LHS ରେ। B1 ଗଲା, ଲସାଗୁ ନେଲେ କଣ ପାଇବା? A2x, ଏଠି b1 plus, ତ ଏଠି b1 b a2 b1, ଏଠି b1 କୁ b1 ହରା ହେଲା, କେତେ ପାଇବ? B2 minus a1 ମାନେ minus b2 a1x plus b2 c1, ଏଠି b1 c2 is equal to 0। ବୁଝିପାରିଲ? ମୁଁ ଲସାଗୁ ନେଇଗଲି, ଉଭୟ LHS total ଲସାଗୁ ନେଇଗଲି। ଦେନ୍ ତାପରେ ଷ୍ଟେପ୍ ସେ b1 ଟା ସେପଟକୁ ନେଇଯିବି, ତାହେଲେ ଏପଟେ ହରା ହେଇଯିବ, ସେପଟେ ଗୁଣା ହବ, 0 ଇଣ୍ଟୁ b1 ହେଇଯିବ, 0 ହେଇଯିବ। ତ ଆମେ LHS ରେ କଣ ପାଇବା? A2x, ବା ଏଟାକୁ ଆମେ ଏମିତି ଲେଖିଦବା କଣ?
ନା b1 a2 x minus b2 a1 x plus b2 c1 plus b1 c2 is equal to 0। ବୁଝିହେଲା? ଏପଟେ b1 ଟା ସେପଟକୁ ଯାଇଗଲା, ହରା ଗୁଣା ହେଇଗଲା, is equal to 0 ହେଇଗଲା। ନେକ୍ସଟ ଷ୍ଟେପ୍ ପାଇଲେ ଏତିକି। ଉପରେ ଲିଭେଇଦେଲି, ବ୍ୟସ୍ତ ହେବନି, ମୋର ଫଟୋ କପି ତମକୁ ପଠେଇଦେବି। Okay, b1 a2 x minus b2 a1 x plus b2 c1 plus b1 c2 is equal to 0। ଏଠି ଦେଖ, x ର ଯୋଉ ଅଛି ପାଖାପାଖି ଅଛି, ତାକୁ ଆମେ କଣ କରିବା ନା ଏଠୁ x common ନେଇଯିବା। କମନ କେତେ ରହିବ ନା b1 a2 minus b2 a1 plus b1 c2 plus b2 c1 is equal to 0। ତ ଏମିତି ପିଲେ ନେଇକି ଏବେ x କେବଳ କେତେ ବାହାରିବ, ମୁଁ ଡାଇରେକ୍ଟ ଲେଖି ଦଉଛି, ତମେ ବହିଟା ପାଇପାରିବ। କେତେ ବାହାରିବ ନା x is equal to b2 c1 minus b1 c2 by a1 b2 minus a2 b1। ତାହେଲେ x ର ମୂଲ୍ୟ ପାଇଗଲ। ଯୋଉଠି y ଅଛି କି ନାହିଁ, ଆମେ ଏଠି x ର ମୂଲ୍ୟ ପାଇଗଲେ। X ର ମୂଲ୍ୟ ପାଇଗଲେ, ତାହେଲେ ଏଇ ଯୋଉ x ର ମୂଲ୍ୟ କଣ କରିବା? ଯୋଉଠି y କୁ ପରିପ୍ରକାଶ କରିନଥିଲେ ଆଗରୁ କେତେ ବାହାରିଥିଲା? ଯୋଉ y is equal to ବାହାରିଥିଲା, ଯୋଉ y ଟାକୁ x ଆକାରରେ ଯୋଉ ପ୍ରକାଶ କରିଥିଲେ, କେତେ ବାହାରିଥିଲା ଆମର ନା y is equal to minus a1x plus c1 by b1 is equal to 0। ଏଠି କଣ କରିବା ନା ଏଇ x ଜାଗାରେ x ର ଭ୍ୟାଲୁଟା ପୁଟ୍। ଏଠି ଆମେ x ର ଭ୍ୟାଲୁ ପାଇଗଲେ ନା, ସେ x ର ଭ୍ୟାଲୁଟାକୁ ଏଠି କଣ କରିବା ନା y ଯୋଉ is equal to equation 3 ପାଇଥିଲେ ଆମେ ପୂର୍ବରୁ, ସେଇଥିରେ x ର ଭ୍ୟାଲୁ ପୁଟ୍ କରିଦେବା। ହେଲା, ନେକ୍ସଟ ଦେଖିବା ପୁଟ୍ କରି କଣ ହଉଛି। X ର ମୂଲ୍ୟ ଏଇ y ର ଏଇଠି x ଜାଗାରେ ପୁଟ୍ କଲେ ଆମେ x କେତେ ପାଇବା? ମୁଁ ଡାଇରେକ୍ଟ ଲେଖି ଦଉଛି ପିଲେ। ସରି, x ତ ପାଇଛେ, y କେତେ ପାଇବା ନା y ପାଇବା ଆମେ c1 a2 minus c2 a1 by a1 b2 minus a2 b1। Y ପାଇଲେ ଏତିକି। X କେତେ ପାଇଥିଲେ ପୂର୍ବରୁ ନା b2 c1 minus b1 c2 by a1 b2 minus a2 b1। ହେଲେ ଏଇ ମେଥଡ ଆମେ କଣ ପିଲେ ଜାଣିଲେ କି ଦୁଇଟା ଇକ୍ୱେସନ ଥିବ, ଆମେ ପ୍ରଥମ ଇକ୍ୱେସନକୁ ଗୋଟେ ଅଜ୍ଞାତ ରାଶିକୁ ଆଉ ଗୋଟେ ଅଜ୍ଞାତ ରାଶିରେ ବାହାର କରିଦେଲେ, ପରିପ୍ରକାଶ କରିଦେଲେ, ଯୋଉଠି ମୁଁ y କୁ x ଆକାରରେ ପ୍ରକାଶ କରିଥିଲି। ନେକ୍ସଟ ଷ୍ଟେପ୍ କଣ? ସେଇ y ର ମୂଲ୍ୟ ଇକ୍ୱେସନ 1 ପାଇଥିଲେ, y ର ମୂଲ୍ୟଟା କଣ କରିବା? ଇକ୍ୱେସନ 2 ରେ ପୁଟ୍ କରିବା। ସେଥିପାଇଁ ଯେହେତୁ y ର ମୂଲ୍ୟ ଇକ୍ୱେସନ 2 ରେ ପୁଟ୍ କଲେ, ସେଠି x ଆଉ ରହିଲା ନାହିଁ, ସରି, y ଆଉ ରହିଲା ନାହିଁ, x ଜାଗାରେ ଆମେ ମାନେ y ଯୋଉ ମାନେ କଣ ହେଲା ପିଲେ, ଇକ୍ୱେସନ 2 ରେ y ର ଯୋଉ ମୂଲ୍ୟ ଯୋଉ x ଆକାରରେ ବାହାରିଥିଲା, ସେଟା ପୁଟ୍ କରିଦେଲା ବେଳକୁ ଇକ୍ୱେସନ 2 ରେ y ର y ହିଁ ଆଉ ଯୋଉ ଅଜ୍ଞାତ ରାଶି କିଛି ରହିଲାନି, ଟୋଟାଲ ସବୁ x ଆକାରରେ ବାହାରିଲା। ଯେହେତୁ ଏଠି y ର ସ୍ଥାନ x ଆକାରରେ ସବଷ୍ଟିଚ୍ୟୁଟ କଲା, ସେଥିପାଇଁ ଆ ନାଁଟା ହଉଛି ମେଥଡ ଅଫ ସବଷ୍ଟିଟ୍ୟୁସନ ବା ପ୍ରତିକଳ୍ପନା ପ୍ରଣାଳୀ। ସେମିତି ଆମେ କଣ କରେ ନା ପ୍ରତିକଳ୍ପନା ସେ ତାକୁ ପୁଟ୍ କରିଦେଇ କଣ କଲେ ନା ଏଇଭଳି y ଆଉ x ର ଭ୍ୟାଲୁ ପାଇପାରିଲେ। ଏଇଟା ତ ମୁଁ ଗୋଟେ କଣ ଆମ ଯୋଉ ସହ ସମୀକରଣ ଯୋଉ ସ୍ୱରୂପ ଅଛି, a1x plus b1y plus c1 is equal to 0, a2x plus b2y plus c2 is equal to 0, ଦିଟା ଇକ୍ୱେସନ ନେଇଯିବ। ଏମିତି କରିବ ନା ତମକୁ ଏଇଟା ପଢିବାର କାରଣ ଆମେ ଏଇ ୱେରେ କରିବା। ମୁଁ ଗୋଟେ ଏକ୍ସାମ୍ପଲ ନେଇ ତମକୁ ଦେଖେଇଦେଲି, ତମ ସବୁ ମୁଣ୍ଡ କ୍ଲିୟର ହେଇଯିବ। ତମେ ଗୋଟେ ଏକ୍ସାମ୍ପଲ ନେଇ ଦେଇ କରିଦେବି, ତ ସହଜରେ ବୁଝିପାରିବ ଏଇଟା କୋଉ ଭଳିଆ ହଉଛି। ଓକେ, ଗୋଟେ ଏକ୍ସାମ୍ପଲ ନବା,